ନମସ୍କାର, ମୁଁ ବିକାଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍। ଇଲେକ୍ସନ୍ ପାଇଁ ସବୁ ସାଙ୍ଗ ପିଲା ଘରକୁ ଆସିଥିଲେ ବହୁତ ଦିନ ଆଗରୁ ଏଥିରେ ପୁରୀ ଟିକେ ଯିବା ପାଇଁ, କାରଣ ଠାକୁରଙ୍କର ଲୀଳା ନ ଲାଗିଲେ, ଡୋରି ନ ଲାଗିଲେ କେହି କେବେ ପୁରୀ ଯାଆନ୍ତିନି, ଆମେ ଜାଣିଥିଲୁ। କିନ୍ତୁ ଏଇଟା ଆମ ପକ୍ଷେ ସମ୍ଭବ ହେଲା, କାରଣ ଆମେ ନିଜେ ଅଙ୍ଗେ ଲିଭେଇଲୁ। ବହୁତ ଦିନରୁ ବାହାରିଲା ପୁରୀ ଯିବୁ ବୋଲି, ପୁରୀ ଯାଇପାରୁନଥିଲୁ। ଆଜି ସିଏ କହିଲେ ଯିବା, ଆଜି ଇଏ ଜଣେ ମନା କରିବ, କାଲି ଜଣେ କହିଲେ ହଁ, ଆଉ ଜଣେ ମନା କରିବ। ଦିନ ପରେ କାଲି ବାହାରିଛୁ ଫାଇନାଲି ଯିବା ପାଇଁ ପୁରୀ। କେମିତି କ'ଣ ଯାଉଛୁ, କେମିତି କ'ଣ ବ୍ଲଗ୍ ରହୁଛି, ମୁଁ ଆପଣମାନଙ୍କୁ ସବୁ ଦେଖେଇବି ବ୍ଲଗ୍ରେ। ମାନେ ଭିଡ଼ିଓ ଆମର ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ତୁରନ୍ତ ଯାଇ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାକି ଯେକୌଣସି ଭିଡ଼ିଓ ପକାଇବେ ପ୍ରଥମେ ଆଗେ ପହଞ୍ଚିବ ଆପଣମାନଙ୍କ ପାଖରେ। ଦେଖା ହେବ ଭିଡ଼ିଓ ଲାଷ୍ଟରେ। ରହିଲି, ନମସ୍କାର।
ସ୍ଲୋ, ପୁରା ସ୍ଲୋ, ପୁରା ହାଉଲେ। ପାଖେ ଆସ, ପାଖେ ଆସ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ବିକାଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ବର୍ତ୍ତମାନ ଆମେ ପୁରୀ ବାହାରୁଛୁ। ଆପଣଙ୍କୁ ଜଣେଇ ନଥିଲି ପୁରୀ ବାହାରୁଛୁ। ସାଙ୍ଗ ପିଲା ହଠାତ୍ କିନା ବାହାର ପ୍ରିପାରେସନ୍ ହେଲା। ପୁରୀ ଦେଖେଇବି କ'ଣ ହେଉଛି କ'ଣ ନାହିଁ, କେମିତି କ'ଣ ହେଉଛି, ଆପଣଙ୍କୁ ସବୁ ଦେଖେଇବି। ସକାଳିଆ ଟିକେ ପବନ ହେଉଛି, ଟିକେ କୁହୁଡ଼ି ମଧ୍ୟ ଅଛି, ଶୀତ ଟିକେ ଲାଗୁଛି।
ଧୀରେ ଧୀରେ ଚାଲିଛୁ, ଶିଖରହାଟ ପାଖାପାଖି ହେଇଗଲାଣି। ଧୀରେ ଧୀରେ ଚାଲିବା, କ'ଣ ହେଉଛି ଦେଖିବା, ତାପରେ ଖାଇବା। ଭୋକ ବି ଗଲାଣି, ଭୋକ ବି ଲାଗିଲାଣି। କ'ଣ ହେଉଛି ଦେଖିବା। ପଛରେ ଦି ଦିଟା ବାଇକ୍ ଆମର।
ଭୋକ ବି ଲାଗିଲାଣି। ଶିଖରହାଟ ସେପଟେ କାକଟପୁରରେ ହୋଇ ଗୋଟେ ଖାଇଦେବା ଟିକେ, ତାପରେ ବାହାରିଯିବା। ଆଉ ଆକ୍ଚୁଆଲି ଗାଁ ଗାଁ ଭିତରେ ପଶିକିରି ଯିବାକୁ ପଡ଼ୁଛି, ଟିକେ ସ୍ଲୋ ସ୍ଲୋ ଯିବାକୁ ପଡ଼ୁଛି, କାରଣ ଇଏ ତ ଗାଉଁଲି ରାସ୍ତା, ସେମିତି ଟିକେ ଦେଖିକି ଯିବାକୁ।
ଡଙ୍ଗାରେ ମୁଁ କରିଥିଲି ଆଗଥରକ। ରେଡ଼ି।
ଆମେ ସବୁ ପହଞ୍ଚି ଯାଇଛୁ ଭଣ୍ଡିସାହି ତର ପାଖରେ, ଯେଉଁଠି ଡଙ୍ଗା ସେପଟକୁ ଏପଟୁ ସବୁ ପାରି କରାଯାଏ। ପ୍ରାୟ ଏ ଡଙ୍ଗାରେ ଗାଡ଼ି 15ଟା ପାଖାପାଖି ପଳାଇବ। ତାଙ୍କର ଅଭ୍ୟାସ ହେଇଗଲାଣି, ଆମକୁ ଟିକେ ଭୟ ଲାଗୁଛି, କାରଣ ଯେଉଁମାନେ ନୂଆ ଆଧାରେ ପଶିବା ପାଇଁ ଭାରି ଟିକେ ଡର ଲାଗେ। ନଈରେ ଗଭୀର ପାଣି ନା, ଅକାତ ଅକାତ ପାଣି। ଏପଟେ ଜଗତସିଂହପୁର ଡିଷ୍ଟ୍ରିକ୍ଟ, ସେପଟେ ଆମର ପୁରୀ ଡିଷ୍ଟ୍ରିକ୍ଟ। ନଈ ସେପଟେ ଗଲେ କାକଟପୁର, ସେଠୁ ପାଖାପାଖି କାକଟପୁର ନଈ ସେପଟ 5 କିଲୋମିଟର ପାଖାପାଖି, ବହୁତ ପାଖ ହେଇଯିବ। ଆମକୁ ଟିକେ ସୁବିଧା ହେବ ଯିବା ପାଇଁ।
ଏପଟେ ଓହ୍ଲେଇ ପଡ଼ିଲୁ। ଓହ୍ଲେଇଲା ପରେ ଆମର କାଳିଆ ସାରକୁ ଲାଟିନ୍ ଲାଗିଲା। ତ ଅବସ୍ଥା ଶୋଚନୀୟ, କାରଣ ପୁରୀ ଆକେ ଯାଇପାରିବୁନୁ, ନଈ ଅଛି। ତୁ ଗୋଟେ କାମ କର, ଲାଟିନ୍ ବସିଯା। ସେଇଠି ବସିଲା। ଆଉ ଇଏ ଆମର କାକଟପୁର ପହଞ୍ଚିଗଲା। ଏଇଠି କ'ଣ ଭୋକ କଲା, କ'ଣ ଦୁଇଟା ଖାଇଦେବା, ଜଳିଖିଆ ଭଳିଆ କରିଦେବା, ତାପରେ ବାହାରି ଯିବା ପୁରୀ। ଆଉ ଆଗରେ ଅଛି ଆମର କାକଟପୁର ମଙ୍ଗଳା ମନ୍ଦିରକୁ ବାଟ, ସେଇ ପଟ ଦେଇ ଆମେ ଯିବୁ। ଏଇଠି ଖାଇବା ଦେଖାଗଲାଣି, ଏଇଠି କେଉଁଠି ରଖିଦେବା ଖାଇବା ପାଇଁ। ଭାଇନା ପୁରା ସାଇଜରେ ବନାଉଛନ୍ତି ଦହିବରା ଆଳୁଦମ, କେତେ ଟେଷ୍ଟି ଦେଖିବା। ଆଳୁଦମ ପୁରା ଲାଲ ଦେଖାଯାଉଛି, ଦେଖିବା କେତେ ଟେଷ୍ଟ ଲାଗୁଛି ଦେଖିବା। ଆମର ଖାଇବା ସରିଗଲା, ଯିବା। ଏ ଯେଉଁ ଦୂର ବାଟରୁ ଦେଖାଯାଉଛି ଯେଉଁ ଗେଟ୍ଟା, ଏଇଟା ହେଲା ଆମର ମଙ୍ଗଳାଙ୍କ ମନ୍ଦିର ଭିତରକୁ ଯିବା ପାଇଁ ବାଟ କାକଟପୁର। ତାରି ଭିତରେ ଗଲେ ମଙ୍ଗଳା ମନ୍ଦିର ପଡ଼ିବ ଆମର। ମୁଁ ଏତିକିରେ ଭିଡ଼ିଓଟା ଏଣ୍ଡ କରୁଛି, କାରଣ ବଡ଼ ହେଇଯିବ। ମୁଁ ପାର୍ଟ 1ରେ ଦେଇଦେଉଛି, ଆଉ ସେକେଣ୍ଡ ପାର୍ଟରେ ସବୁ ଦେଖେଇବି। ପୁରୀର ଟୋଟାଲଟା ବ୍ଲଗ ସେକେଣ୍ଡ ବ୍ଲଗରେ ପାଇବେ। ଏଇଠି ମୁଁ ବନ୍ଦ କରୁଛି, କାରଣ ବହୁତ ବଡ଼ ହେଇଯାଉଛି ଭିଡ଼ିଓଟା। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।